ପଣ୍ଡାପଡା:ବସନ୍ତପୁରରେ ଚାଞ୍ଚଲ୍ୟ, ହାତ ଗୋଡ଼ ବନ୍ଧା ଯୁବତୀଙ୍କ ମୃତଦେହ ଉଦ୍ଧାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବସନ୍ତପୁର ଗ୍ରାମ ବୁଢ଼ା ଖମଣ ସାହିରେ ଘଟିଛି ଏକ ଅଘଟଣ। ରୀନା ଦଣ୍ଡପାଟ 20 ନାମ୍ନୀ ଯୁବତୀଙ୍କ ହାତ ଗୋଡ଼ ବନ୍ଧା ମୃତଦେହ ଏକ ଗାଡ଼ିଆରୁ ମିଳିଛି। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ ହେଉଛି। ତେବେ ପଣ୍ଡାପଡ଼ା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରୁଛନ୍ତି। କେନ୍ଦୁଝର ସଦର ଏଡିପିଓ ଜେମ୍ସ ଟପୋ ମଧ୍ୟ ଘଟଣାସ୍ଥଳ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣାଟି ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବସନ୍ତପୁର ପରି ଏକ ଆଦିବାସୀ ଇଲାକାରେ ଜଣେ ଯୁବତୀକୁ ଦୁଷ୍କର୍ମ ପରେ ହତ୍ୟା କରିବା ଘଟଣା ଏହା ପ୍ରଥମ ବୋଲି ଖବର ମିଳିଛି। Bureau report, KD news Odia.